ନମସ୍କାର ଦର୍ଶକ ବନ୍ଧୁ, ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଡ଼ଚଣାରେ ଶିଶୁପୁତ୍ର ଅପହରଣ, ଶିଶୁ ସୁରକ୍ଷା ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ। ଯାଜପୁର ଜିଲ୍ଲାର ବିଞ୍ଝାପୁରରେ ପିହୁ ଅପହରଣ ପରେ ଏବେ ଜିଲ୍ଲାରେ ଆଉ ଏକ ଶିଶୁପୁତ୍ର ନିଖୋଜ। ଚଣ୍ଡିଖୋଲ ନିକଟ ଆଦିବାସୀ ବସ୍ତିରୁ ୪ବର୍ଷର ଶିଶୁପୁତ୍ର ଚିଣ୍ଟୁ ନିଖୋଜ। ଗୁରୁବାର ଦିନ ବାହାରେ ବୁଲାବୁଲି କରୁଥିବା ବେଳେ ଅପରାହ୍ନ ୪ଟା ସମୟରୁ ସେ ନିଖୋଜ ହୋଇଯାଇଛି। ଏନେଇ ପରିବାର ଲୋକେ ବହୁଆଡ଼େ ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଓ ବଡ଼ଚଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଧାନମଣ୍ଡଳ ଫାଣ୍ଡି ଅଧିକାରୀଙ୍କ ନିଷ୍କ୍ରିୟତା ପାଇଁ ଏଭଳି ଶିଶୁ ଅପହରଣ ଘଟଣା ଘଟିଥିବାର ଏ ଅଞ୍ଚଳରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଘଟଣାକୁ ୩ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିନି। ଶୁକ୍ରବାର ଦିନ ଘଟଣାକୁ ଗୁରୁତ୍ୱ ଦେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ ଓ ଏସ୍ଡିପିଓ ଚିନ୍ମୟ ନାୟକ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ପୁଅ ନିଖୋଜ ପରେ ଦିନ ମଜୁରିଆ ଭାବେ ପରିବାର ଚଳାଉଥିବା ବାପା ରାମଜଜ ଓ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁ ନିଖୋଜ ଘଟଣା ରାଜ୍ୟରେ ଶିଶୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଆଜି ଅପରାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ପହଞ୍ଚି ଘଟଣାର ପାରିପାର୍ଶ୍ୱିକ ସ୍ଥିତିର ସରଜମିନ ତଦନ୍ତ କରିଛନ୍ତି।
ଆମେ ଆଜି ଆସି ଯେଉଁ ନିଖୋଜ ଶିଶୁର ପିତାମାତାଙ୍କ ସହିତ ବାର୍ତ୍ତାଳାପ କଲୁ, ବୁଝିଲୁ। ପହରଦିନ ଗତ ୨୪ ତାରିଖ ଦିନ ସେ ନିଖୋଜ ହୋଇଛି ଏବଂ ଏ ସମ୍ପର୍କରେ ମଧ୍ୟ ପୋଲିସରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ପୋଲିସ ଥାନାଙ୍କ ସହିତ ମଧ୍ୟ ଯାଇକି ଯୋଗାଯୋଗ କରିଛୁ, କାରଣ ନିଶ୍ଚିତ ଭାବେ ମୁଁ ଆଶା କରୁଛି ପିଲା ଉଦ୍ଧାର ହେବ।
ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପି ନ୍ୟୁଜ୍।